ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ସାଂସ୍କ୍ରିଟ କ୍ଲାସ୍ କରିବା। ଆଜି ଆମର ପ୍ରଥମ କାଳାଂଶ। ଆମର ବିଷୟଟିର ନାମ ଥିଲା କ'ଣ ନା ପରିବେଶ। ମୁଁ ଦେଖ, ଆଜି ଆମେ ଯେଉଁ ବିଷୟଟି ପଢ଼ିବାକୁ ଯାଉଛେ, ସେଇ ବିଷୟଟିର ନାମ ହେଉଛି ପରିବେଶ। ଏଥିରେ ଆମର ଯେଉଁ ମାତୃ ଶବ୍ଦ ପ୍ରୟୋଗ ହେଇଛି ପିଲାମାନେ, କେଉଁ ଶବ୍ଦ ପ୍ରୟୋଗ ହେଇଛି? ମାତୃ ଶବ୍ଦ। ମାତୃ, ମାତୃ ଏଇଟା କୋଉ କାରାନ୍ତ ଶବ୍ଦ ନା ରୁକାରାନ୍ତ ଶବ୍ଦ। କୋଉ କାରାନ୍ତ ଶବ୍ଦ? ରୁକାରାନ୍ତ ଶବ୍ଦ ମାତୃ। ମାତୃ ଶବ୍ଦ ପରି ଆମେ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ପ୍ରୟୋଗ କରିବା। ଏ ବିଷୟଟି ପଢ଼ି ସାରିଲା ମୁଁ ତୁମକୁ କହିବି। ସେପରି ମାତୃ, ମାତୃ ଭଳିଆ ନନାନ୍ଦ୍ରୁ, ଯାତୃ, ଆଉ କ'ଣ ଶ୍ୱଶ୍ରୁ। ରୁକାରାନ୍ତ ଶବ୍ଦ ପିଲାମାନେ ଦେଖ, ମାତୃ, ଦୁହିତୃ, ଯାତୃ, ନନାନ୍ଦ୍ରୁ, ଶ୍ୱଶ୍ରୁ। ମାତୃ, ଦୁହିତୃ, ଯାତୃ, ନନାନ୍ଦ୍ରୁ, ଶ୍ୱଶ୍ରୁ। ମାତୃ ମାନେ ପିଲାମାନେ ମା, ଦୁହିତୃ ମାନେ ଝିଅ, ଯାତୃ ମାନେ ଯା, ନନାନ୍ଦ୍ରୁ ମାନେ ନଣନ୍ଦ, ଶ୍ୱଶ୍ରୁ ମାନେ ଭଉଣୀ। ଏଇଭଳି ଏଇ ଯେଉଁ ମାତୃ ଶବ୍ଦ ପରି ଏହି ଶବ୍ଦ ଗୁଡ଼ିକ ହେଉଛି ରୁକାରାନ୍ତ ଶବ୍ଦ। ଆଉ ମାତୃ ଶବ୍ଦ ଯେଉଁଭଳି ଭାବରେ ପ୍ରୟୋଗ ହେଇଛି, ରୁକାରାନ୍ତ ଶବ୍ଦ ସବୁ ସେଇଭଳି ପ୍ରୟୋଗ ହେବ। ଆଜି ମୁଁ ତୁମକୁ ବିଷୟଟି ବୁଝାଉଛି। ଦେଖ ପିଲାମାନେ, ଏଠି ମାତା ଶବ୍ଦର କିପରି ଭାବରେ ପ୍ରୟୋଗ ହେଇଛି। ପ୍ରଥମ ବ୍ୟକ୍ତି ମାତା, ମାତରୌ, ମାତରହ ମାନେ ମା, ମା ଦୁହେଁ, ମା ମାନେ। ଦ୍ୱିତୀୟା ମାତରମ୍, ମାତରୌ, ମାତୃହୁ, ମାଙ୍କୁ, ମା ଦୁହିଁଙ୍କୁ, ମା ମାନଙ୍କୁ। ତୃତୀୟା ମାତ୍ରା, ମାତୃଭ୍ୟାମ, ମାତୃଭିଃ, ମାଙ୍କ ଦ୍ୱାରା, ମା ଦୁହିଁଙ୍କ ଦ୍ୱାରା, ମା ମାନଙ୍କ ଦ୍ୱାରା। ଚତୁର୍ଥୀ ମାତ୍ରେ, ମାତୃଭ୍ୟାମ, ମାତୃଭ୍ୟଃ, ମାଙ୍କ ପାଇଁ, ମା ଦୁହିଁଙ୍କ ପାଇଁ, ମା ମାନଙ୍କ ପାଇଁ, ବା ମାଙ୍କୁ, ମା ଦୁହିଁଙ୍କୁ, ମା ମାନଙ୍କୁ, ବା ମାଙ୍କ ନିମିତ୍ତ, ମା ଦୁହିଁଙ୍କ ନିମିତ୍ତ, ମା ମାନଙ୍କ ନିମିତ୍ତ। ପଞ୍ଚମୀ ମାତୁଃ, ମାତୃଭ୍ୟାମ, ମାତୃଭ୍ୟଃ, ମାଙ୍କ ଠାରୁ, ମା ଦୁହିଁଙ୍କ ଠାରୁ, ମା ମାନଙ୍କ ଠାରୁ। ଷଷ୍ଠୀ ମାତୁଃ, ମାତୃଃ, ମାତୃଣାମ, ମାଙ୍କର, ମା ଦୁହିଁଙ୍କର, ମା ମାନଙ୍କର। ସପ୍ତମୀ ମାତରି, ମାତୃଃ, ମାତୃଷୁ, ମାଙ୍କ ଠାରେ, ମା ଦୁହିଁଙ୍କ ଠାରେ, ମା ମାନଙ୍କ ଠାରେ। ଏଇଭଳି ଭାବରେ ଶବ୍ଦ ରୂପଟି ଆମର ପ୍ରୟୋଗ ହେଇଛି। ଏହି ଶବ୍ଦ ରୂପକୁ ପ୍ରୟୋଗ କରି ଆମେ ବିଷୟଟିକୁ ବର୍ତ୍ତମାନ ପଢ଼ିବା। ତୁମକୁ ବିଷୟଟି ପଢ଼େଇବି ଆଉ ମଧ୍ୟ ବୁଝେଇବି, ତୁମେ ବୁଝିବାକୁ ଚେଷ୍ଟା କରିବା ପିଲାମାନେ। ଦେଖ ପିଲାମାନେ, ଲେଖା ହେଇଛି ଇୟಂ ଭାରତୀ ମନୋଜସ୍ୟ ମାତା। ଆଗ ମୁଁ ରିଡିଂ କରିଦେଉଛି, ତୁମେମାନେ ଶୁଣ, ତାପରେ ବୁଝେଇବି। ଇୟಂ ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିନಂ ମାତରಂ ପ୍ରଣମତି। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତଦା ସଃ ମାତ୍ରେ ନିବେଦୟତି, ମାତଃ, କଃ ନାମ ପରିବେଶଃ, କୃପୟା ବଦତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ଭୂମିଃ, ଜଳಂ, ଗଗନಂ, ବାୟୁଃ, ବୃକ୍ଷାଃ, ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ପୁତ୍ରଃ ପୁନଃ ପୃଚ୍ଛତି, ମାତଃ, କେନ ଭାବେନ ସଃ ଦୂଷିତଃ ଭବତି? ମାତା ବଦତି, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟଦ୍ୱାରା ଜଳं ପ୍ରଦୂଷିतं ଭବତି। ତୈଳଚାଳିତ ଯାନାନାं ଧୂମଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ଶିଳ୍ପାଗାର ସ୍ଥାପନାର୍ଥम् ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ବୃକ୍ଷାଣାं ଛେଦनं ଭବତି। ତେନ ବନ୍ୟଜୀବାः ବିନାଶः ଗଚ୍ଛନ୍ତି। ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧିः ଭବତି। ଆବଶ୍ୟକ ସମୟେ ମେଘାः ନ ବର୍ଷନ୍ତି। ଦେଖ ପିଲାମାନେ, ମୁଁ ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ କହିବି, ତୁମେ ଖାତା ପେନ୍ ଧରିକି ବସିଥାଅ। ଯାହା କୁହାଯିବ ସାଙ୍ଗେ ସାଙ୍ଗେ ସେଟା ନୋଟ୍ କରିନେବ। ଦେଖ, ଇୟಂ ଭାରତୀ ମନୋଜସ୍ୟ ମାତା। ଇୟಂ ମାନେ ଏଇ, ଇଦମ୍ ଶବ୍ଦ, ଇଦମ୍ ଶବ୍ଦର ପ୍ରୟୋଗ ଏହି। ଇୟମ୍ ଏହି, ଭାରତୀ ମାନେ ଇଏ ଭାରତୀ, ମନୋଜସ୍ୟ ମାତା। ମନୋଜସ୍ୟ କୋଉ ଶବ୍ଦରେ ପ୍ରୟୋଗ ହେଇଛି? ବାଳକ ଶବ୍ଦ ରୂପ ପ୍ରୟୋଗ ହେଇଛି। ମନୋଜସ୍ୟ ମାନେ ହେଉଛି କ'ଣ ନା ମନୋଜର, ବାଳକ ଶବ୍ଦ ରୂପ ଭଳି ପ୍ରୟୋଗ ହେଇଛି। ଷଷ୍ଠୀ ବିଭକ୍ତି ଏକ ବଚନ, ତେଣୁକରି ଏଇଟା କ'ଣ ହେଲା? ମନୋଜସ୍ୟ ମାତା, ମନୋଜର ମା ଅଟନ୍ତି। ଏଇ ଭାରତୀ ବା ଇଏ ଭାରତୀ, ମନୋଜସ୍ୟ ମନୋଜର ମା ଇଏ ଭାରତୀ ଅଟନ୍ତି, ବା ଏଇ ଭାରତୀ ମନୋଜର ମା ଅଟନ୍ତି। ମନୋଜଃ ପ୍ରତିଦିନಂ ମାତରಂ ପ୍ରଣମତି। ମନୋଜଃ ମନୋଜ, ପ୍ରତିଦିନମ୍ ମାନେ ପ୍ରତିଦିନ, ମାତରମ୍। ମାତରମ୍ କୋଉ ବିଭକ୍ତିରେ ପିଲାମାନେ ଅଛି କହିଲେ ଦେଖି? ମାତା, ମାତରौ, ମାତରଃ, ମାତରମ୍। ମାତରମ୍ ଦ୍ୱିତୀୟ ବିଭକ୍ତି ଅଛି। ଦ୍ୱିତୀୟ ବିଭକ୍ତି ଚିହ୍ନ ଆମର କ'ଣ ନା ମାଙ୍କୁ। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରୁଛି। କ'ଣ? ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରୁଛି। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା ମନୋଜ, ଥରେ, ଏକଦା ମାନେ କ'ଣ? ଥରେ, ମନୋଜ ମନୋଜ, ମାତ୍ରା ସହ ଲାଗିଛି। ଦେଖ ପିଲାମାନେ, ଏଠି ସହ ଅଛି, ସହାର୍ଥେ ତୃତୀୟା, ସହଯୋଗେ ଏଇଟା ତୃତୀୟ ବିଭକ୍ତି ହେଇଛି। ତାହେଲେ ତୃତୀୟ ବିଭକ୍ତି ହେଲେ କ'ଣ ନା ମାଙ୍କ ସହ ହେଲା ବା ମାଙ୍କ ସହିତ, ବୁଝିଲା? ମନୋଜ, ଥରେ ମନୋଜ, ତମେ ଭାବିବ ମାତ୍ରା ଶବ୍ଦ ଅଛି, ତୃତୀୟ ବିଭକ୍ତି, ମାଙ୍କ ଦ୍ୱାରା, କିନ୍ତୁ ଏଠି ସହଯୋଗେ ତୃତୀୟ ଅଛି, ତେଣୁକରି ସହଯୋଗେ ଏଇଟା ତୃତୀୟ ବିଭକ୍ତି ହେଇଛି। ଥରେ ମନୋଜ ମାଙ୍କ ସହ ନଦୀ ତଟେ, ତଟ ମାନେ ନଦୀ ତଟ ମାନେ କ'ଣ ନା ନଦୀ କୂଳରେ। ନଦୀ ତଟେ ସପ୍ତମୀ ବିଭକ୍ତି ଅଛି, ଏକ ବଚନ। ନଦୀ ତଟରେ ମାନେ ନଈ କୂଳରେ। ଭ୍ରମତି ସ୍ମ। ପିଲାମାନେ, ଏଠି ସ୍ମ ଲାଗିଛି କାହିଁକି ନା ଆମର ଏଟା ଅତୀତ କାଳ ଅଛି, ଅତୀତ କାଳକୁ ବୁଝାଉଥିବାରୁ ଏଠି ସ୍ମ ଲାଗୁଛି। ତାହେଲେ କ'ଣ ହେଲା ନା ଥରେ ମନୋଜ ମାଙ୍କ ସହ ନଦୀ କୂଳରେ ବୁଲୁଥିଲା। ତଦା ସହ ମାତ୍ରେ ନିବେଦୟତି। ତଦା, ତଦା ମାନେ ପିଲାମାନେ କ'ଣ ନା ସେତେବେଳେ, ସହ ମାନେ ସେ, ସେତେବେଳେ ସେ ମାତ୍ରେ ନିବେଦୟତି। ମାତ୍ରେ, ମାତ୍ରେଟା ଆମର କୋଉ ବିଭକ୍ତି ଅଛି? ତ୍ରା ତ୍ରେ। କୋଉ ବିଭକ୍ତି? ଚତୁର୍ଥୀ ବିଭକ୍ତି। ତ୍ରେ, ମାତ୍ରେ ଚତୁର୍ଥୀ ବିଭକ୍ତି ହେଲେ କ'ଣ ହେଲା? ମାଙ୍କୁ, ମାଙ୍କୁ ନିବେଦନ କଲା। ମାତଃ ବା ମାଙ୍କୁ ନିବେଦନ କଲା ବା ପଚାରିଲା ବା କହିଲା। ମାତଃ କହ ନାମଃ ପରିବେଶ। ଏଇଟା ପିଲାମାନେ, ଏଇଟା ସମ୍ବୋଧନ ଚିହ୍ନ। ଦେଖ ପିଲାମାନେ, ଏଇଟା ଏଠି ମାଙ୍କୁ ସମ୍ବୋଧନ କରାଯାଇଛି। ସମ୍ବୋଧନ, ମାତଃ, ମାଙ୍କୁ ସମ୍ବୋଧନ କରାଯାଇଛି। ମାତଃ, ସେ ମାଙ୍କୁ ସମ୍ବୋଧନ କରି କହିଛି, ମାତଃ କହ ନାମଃ ପରିବେଶ, କାହାର ନାମ ପରିବେଶ ଅଟେ? କୃପୟା ମାନେ କୃପା କରିବା, ଦୟାକରି, କୃପା କରି କୁହନ୍ତୁ। ମାତା ବଦତି, ମା କହୁଛନ୍ତି, ପୁତ୍ର ଅସ୍ମାନ୍ ପରିତଃ, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନଃ ଅସ୍ତି ସହ ପରିବେଶଃ। ଆମମାନଙ୍କ, ଅସ୍ମାନ୍, ଅସ୍ମତ୍ ଶବ୍ଦର ଆମମାନଙ୍କ ଚାରିପଟେ, ପରିତଃ ମାନେ ଚାରିପଟେ, ଯହ ଯାହା, ଦୃଶ୍ୟମାନ ଦେଖୁଛେ ବା ଯାହା ସବୁ ଦେଖୁଛେ ଆମେ, ତାହା ହେଉଛି ପରିବେଶ। ସହ ପରିବେଶ, ସେ ପରିବେଶ ଅଟେ। ଭୂମି ଜଳମ ଗଗନମ ବାୟୁಂ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶ ଇତି ପରିଚିତାଃ। ତାହେଲେ କ'ଣ? ଭୂମି, ଜଳ, ବାୟୁ, ପବନ, ଆକାଶ, ଗଛ, ଲତା, ଜୀବଜନ୍ତୁଙ୍କୁ ନେଇକି ବିଶେଷତଃ ଭାବରେ କ'ଣ ପରିବେଶ, ପରିବେଶ ରୂପରେ ଏମାନେ ସବୁ ପରିଚିତ। ପୁତ୍ର ପୁନଃ ପୃଚ୍ଛତି, ପୁତ୍ର ପୁନର୍ବାର ପୁନର୍ବାର ପଚାରିଲା, ମାତଃ ମା, କେନ ଭାବେନ ସହ ଦୂଷିତ ଭବତି? କିପରି, କେନ ମାନେ କିପରି ଭାବରେ, ତାହା ଦୂଷିତ ହେଉଛି ବା କିପରି ଭାବରେ ଏହା ଦୂଷିତ ହେଉଛି? ମାତା ବଦତି, ମା କହୁଛନ୍ତି, ଗୃହସ୍ୟ ଅବକାର ଦ୍ୱାରା, ଘରର, ଗୃହସ୍ୟ ଘରର, ଅବକାର ମାନେ ଅଳିଆ ଆବର୍ଜନା ଦ୍ୱାରା, ତଥା ଚ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଚ ମାନେ କ'ଣ? କୃଷି କ୍ଷେତ୍ର ମାନଙ୍କରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତಂ ଭବତି। କ'ଣ? ସହରାଞ୍ଚଳର ଆଉ ଶିଳ୍ପାଗାର ମାନଙ୍କର ବର୍ଜ୍ୟ ଦ୍ରବ୍ୟ ଦ୍ୱାରା କ'ଣ ହେଉଛି ନା ଜଳ ପ୍ରଦୂଷିତ ହେଉଛି। ତାପରେ ଦେଖିଥିବେ ପିଲାମାନେ, ଶିଳ୍ପାଗାରର ଆଉ ସହରର ଆମର ଯେଉଁ ଅଳିଆ ଆବର୍ଜନାକୁ ଆମେ ସବୁ କ'ଣ କରୁଛେ? ନଦୀ ସମୁଦ୍ର ମାନଙ୍କରେ ଭସେଇ ଦେଉଛେ, ଯାହାଦ୍ୱାରା କ'ଣ ହେଉଛି? ଜଳ ପ୍ରଦୂଷିତ ହେଉଛି। ତୈଳ ଚାଳିତ ଯାନାନାମ, ତେଲ ଦ୍ୱାରା ଚାଲୁଥିବା ଗାଡ଼ିମାନଙ୍କ ଦ୍ୱାରା ବା ଯାନବାହନ ଦ୍ୱାରା, ଯାନବାହନ ମାନଙ୍କର ହେଲା, ରଙ୍କର ଦୁହିଁଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ବହୁବଚନ ଅଛି, ଯାନାନାମ ବାଳକାନାମ। ତାହେଲେ ତେଲ ଚାଳିତ ଯାନବାହନ ଦ୍ୱାରା ଯାନବାହନ ମାନଙ୍କର ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ଧୂମ ଦ୍ୱାରା କ'ଣ ହେଉଛି ନା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ, ଶିଳ୍ପାଗାର ମାନଙ୍କର ସ୍ଥାପନ ନିମନ୍ତେ ଅରଣ୍ୟ କ୍ଷେତ୍ର ଗୁଡ଼ିକ ବିନଷ୍ଟ ହେବାକୁ ଲାଗୁଛି। ବୃକ୍ଷାଣାମ ଛେଦନମ ଭବତି, ବୃକ୍ଷମାନଙ୍କର ଛେଦନ କରାଯାଉଛି। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛତି, ତା ଦ୍ୱାରା ବନ୍ୟଜୀବମାନଙ୍କର ବିନାଶ ହେଉଛି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି, ପ୍ରତିଦିନ ଉତ୍ତାପ ବୃଦ୍ଧି ହେବାକୁ ଲାଗିଛି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି, ଆବଶ୍ୟକ ସମୟରେ ବୃଷ୍ଟିପାତ ମଧ୍ୟ, ମେଘ ମଧ୍ୟ ହେଉନାହିଁ। ଏହି ପଦ ଏଇ ପ୍ରଥମ ଠାରୁ ଏଇ ପର୍ଯ୍ୟନ୍ତ ଏଇ ପାରାଟିକୁ ତୁମେ କ'ଣ କରିବ ନା ଓଡ଼ିଆ ଅନୁବାଦ କରିକି ପିଲାମାନେ ମୋତେ ପଠାଇବ। ହଁ ପିଲାମାନେ, ଆଉ ଦୟାକରି ପାଠ ସମସ୍ତ କରିକି ପଠାଇବ। ହଁ ପିଲାମାନେ, ଏତିକି ରଖୁଛି। ନେକ୍ସଟ କ୍ଲାସ୍ରେ ଆଉ ଅଧା ପାରାଗ୍ରାଫ ପଢ଼େଇଦେବି। ଧନ୍ୟବାଦ ପିଲାମାନେ।